ଫ୍ରେଣ୍ଡସ୍, ଆଜି ରହୁଛି ଡିସେମ୍ବର 12 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ଡେଲି ଲାଟେଷ୍ଟ ଇନଫର୍ମେସନ୍ ସହିତ PDF file directly ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, NITI Aayog has launched AI4 All Global Hackathon to develop AI ଅର୍ଥାତ୍ artificial intelligence application to make positive social and economic impact in India in partnership with which Singapore based AI startup? NITI Aayog ବର୍ତ୍ତମାନ ଗୋଟେ ଲଞ୍ଚ କରିଛି। କ'ଣ ଲଞ୍ଚ କରିଛି ନା AI4। କ'ଣ ସେ ନା ଅଲ୍ ଗ୍ଲୋବାଲ ହାକାଥନ୍। ଏଇଟାର କାମ କ'ଣ ନା ଆପ୍ଲିକେସନ୍ ଗୋଟେ ସାମାଜିକ ଏବଂ ଆର୍ଥିକ ଗୋଟେ ପଜିଟିଭ୍ ପ୍ରଭାବ ପକାଇବା ପାଇଁ ଭାରତରେ। ଏଥିପାଇଁ ଏ ଗୋଟେ ଇଣ୍ଟେଲିଜେନ୍ସ ତିଆରି ହେଇଛି ବା AI ତିଆରି କରାଯାଇଛି। ତେବେ କାହା ପାର୍ଟନରସିପ୍, ଗୋଟେ ସିଙ୍ଗାପୁର ବେସ୍ଡର କାହା ପାର୍ଟନରସିପ୍ରେ ତିଆରି ହୋଇଛି? ଯାହାର ଆନ୍ସର ହେବ ଅପସନ୍ 3, ପର୍ଲିନ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Kazakhstan open a consulate under the leadership of the managing director of Chandan Steel Limited dash in Gujarat to further business partnership on 10th December 2018. ଯାର ଆନ୍ସର ହେବ ଅପସନ୍ 1, ଦିଲୀପ ଚନ୍ଦନ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି କାଜାଖସ୍ତାନର କ୍ୟାପିଟାଲ କ'ଣ ରହିଛି ନା ଆସ୍ତାନା। ଏବଂ ଯଦି ଆମେ କହିବା କରେନ୍ସି କଥା, ତାହେଲେ କରେନ୍ସି କ'ଣ ରହିଛି ନା କାଜାଖସ୍ତାନୀ ଟେଞ୍ଜ ରହିଛି କରେନ୍ସି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା name the second edition of the 11-day exercise between India Air Force, ଯାହାର ସର୍ଟ ଫର୍ମ ରହୁଛି IAF, and Russian Federation Aerospace Force, ଅର୍ଥାତ୍ ସର୍ଟ ଫର୍ମ ରହୁଛି RFSAF, that commenced at Air Force Station Jodhpur on 10th December 2018. 10 ଡିସେମ୍ବରରେ କେଉଁଠି ଏଇ ଏକ୍ସରସାଇଜ୍, 11 ଦିନିଆ ଏକ୍ସରସାଇଜ୍ କାହା କାହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ନା ଇଣ୍ଡିଆ ଏୟାରଫୋର୍ସ ଏବଂ ଆଉ ଗୋଟେ କ'ଣ RFSF। ତେବେ କେଉଁଠି ଅନୁଷ୍ଠିତ ହୋଇଥିଲା ନା ଏୟାରଫୋର୍ସ ଷ୍ଟେସନ ଯୋଧପୁର ଠାରେ। ତେବେ ଯେଉଁ ଦ୍ୱିତୀୟ ସଂସ୍କରଣ ଥିଲା ତାର ନାଁ କ'ଣ ଥିଲା? ଯାହାର ଆନ୍ସର ରହୁଛି ଅପସନ୍ 3, ଅଭ୍ୟେନ୍ଦ୍ରା 2018। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା which district become the 23rd district of Arunachal Pradesh on 9th December 2018? Arunachal ପ୍ରଦେଶର 23ତମ ରାଜ୍ୟ କିଏ ହୋଇଛି? ଯାର ଆନ୍ସର ହେବ ଅପସନ୍ 1, ସି ୟୋମି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Tamil Nadu government launched 24-hour toll free helpline number dash for women facing domestic violence and sexual harassment to get assistance such as police help, legal aid or medical service on 10th December 2018. 10 ଡିସେମ୍ବରରେ ତାମିଲନାଡ଼ୁର ସରକାର ଗୋଟେ ହେଲ୍ପଲାଇନ୍, 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରିଛନ୍ତି। ତେବେ ସେ ନମ୍ବର କେତେ ରହିଛି? ଏଇଟା କ'ଣ ପାଇଁ ଲଞ୍ଚ କରାଯାଇଛି? ସ୍ପେସିଆଲି ଫର୍ ମହିଳାମାନଙ୍କ ପାଇଁ, ଯେଉଁମାନେ ଗୋଟେ ଘରୋଇ ଭିଓଲେନ୍ସ ଭିତରେ ସେମାନଙ୍କୁ କିଛି ଫେସ୍ କରୁଛନ୍ତି ପ୍ରୋବ୍ଲେମ୍ କିମ୍ବା ସେକ୍ସୁଆଲ୍ ହ୍ୟାରାସମେଣ୍ଟ ହେଉ, ଓକେ, ତ ଏଥିରୁ ହେଲ୍ପ କରିବା ପାଇଁ ବର୍ତ୍ତମାନ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଗୋଟେ ଲଞ୍ଚ କରିଛନ୍ତି। ତେବେ ସେ ନମ୍ବରଟା କେତେ? ଯାହାର ଆନ୍ସର ହେବ ଅପସନ୍ 2, 181। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖିବି ଏଥିରେ ସେମାନେ କ'ଣ କରିବେ ନା ଏଥିରେ ଫୋନ୍ କଲେ ପୋଲିସ ହେଲ୍ପ ପାଇପାରିବେ, ଲିଗାଲ ଏଡ୍ ଏବଂ ମେଡ଼ିକାଲ ସର୍ଭିସର ମଧ୍ୟ ଫ୍ୟାସିଲିଟିସ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା which entity conducted the largest ever Central Teacher Eligibility Test, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି CTET, at 2144 centers in 92 cities across India on 9th December 2018? ଯାହାର ଆନ୍ସର ହେବ option 1, Central Board of Secondary Education, ଯାହାର ସର୍ଟ ଫର୍ମ ରହୁଛି CBSE। Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Indian Railway Catering and Tourism Corporation, IRCTC, ଆଉ ଥରେ ମନେ ରଖନ୍ତୁ, Indian Railway Catering and Tourism Corporation launch the Buddhist Circuit tourist train on 8th December 2018, which will tour for dash day across several cities? ବର୍ତ୍ତମାନ IRCTC ଗୋଟେ ଲଞ୍ଚ କରିଛି। କ'ଣ ଲଞ୍ଚ କରିଛି ନା ବୁଦ୍ଧିଷ୍ଟ ସର୍କିଟ୍ ଟୁରିଷ୍ଟ ଟ୍ରେନ୍ ଗୋଟେ ଲଞ୍ଚ କରିଛି। ତେବେ ଏଇଟା କେତେ ଦିନ ପାଇଁ ରହିଛି? ଯାହାର ଆନ୍ସର୍ ହେବ ଅପସନ୍ 3, 16। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା where was the United Nation conference held? ଯାହାର ଆନ୍ସର୍ ହେବ option 1, Marrakesh, Morocco. Next question ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା which entity announced that it will implement an ombudsman scheme for digital transactions covering services provided by entities falling under Reserve Bank's regulatory? Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା where was the 54th Skoch Summit on the state of power, oil and gas held 5th December 2018? କେଉଁଠାରେ 54ତମ Skoch Summit state power oil gas ଅନୁଷ୍ଠିତ ହୋଇଥିଲା 5 ଡିସେମ୍ବର? ତେବେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 4, ନ୍ୟୁ ଦିଲ୍ଲୀଠାରେ। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏଇଆ ଥିଲା ଯେ who is newly elected chairman of Press Trust of India, PTI ଯାହାକୁ ସର୍ଟ ଫର୍ମରେ କୁହାଯାଉଛି? ଯାହାର ଆନ୍ସର ହେବ ଅପସନ୍ ସି, ବିବେକ ଗୋଏନକା। ତେବେ ଆଜି ପାଇଁ ଆପଣମାନଙ୍କର ପ୍ରଶ୍ନ, what is the theme of the 2018 International Yoga Day? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।